ଆଜି ଆମେ ହିଷ୍ଟୋରିକାଲ ପ୍ଲେସେସ୍ ହିସାବରେ ଆମେ ବିଏନ୍ ପ୍ଲେସଟା କ୍ଲିନିଂ କଲୁ। ପାଖାପାଖି 20 କିଲୋ ପ୍ଲାଷ୍ଟିକ ଆମେ ଆଜି କଲେକ୍ସନ କରିଛୁ। ପୁରା 31 ତାରିଖ ପର୍ଯ୍ୟନ୍ତ ପୁରା ଏ ପ୍ଲାଷ୍ଟିକ କଲେକ୍ସନ ଅଲ୍ ଓଭର ଜିଲ୍ଲାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ଲକରେ ତିନିଟା ଲେଖେ ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରୁଛୁ। ଆଉ ଆଶା ରଖିଛୁ ଆମେ ପାଖାପାଖି 20,000 କିଲୋ ଆମେ ପୁରା ଗଜପତି ଜିଲ୍ଲାରୁ କଲେକ୍ସନ କରିବୁ। ଯେମିତିକି ଆମେ ଆଗରୁ ବି କରାହେଇଥିଲା ପ୍ଲାଷ୍ଟିକ ଫ୍ରି ଆମର ସୋସାଇଟି କରିବା ପାଇଁ, କିନ୍ତୁ ଆମେ ସେଥିରେ ଏଇଟା ଗୋଟେ ଅନ୍ୟ ଗୋଟେ ଷ୍ଟେପ୍ ନେଇଛୁ, ଯେମିତିକି ପ୍ଲାଷ୍ଟିକଟା ୟୁଜ୍ ହେବନି ଆଉ ଟିକେ ବେଷ୍ଟ ଆମେ କରିପାରିବା ପ୍ଲାଷ୍ଟିକକୁ କେମିତି ଲୋକ ୟୁଜ୍ ନ କରିବେ। ତ ତା ପାଇଁ ଆଜିର ଆମେ ଏଇଟା ରଖିଛୁ କ୍ଲିନ୍ ଇଣ୍ଡିଆଟା। ଏଥିରେ ଆମେ କେବଳ ପ୍ଲାଷ୍ଟିକଟାକୁ କଲେକ୍ସନ କରୁଛୁ, ପ୍ଲସ୍ ଏଟାକୁ ଯେତିକି ବି କଲେକ୍ସନ କରୁଛୁ ଆମେ NAC ଆଉ ମ୍ୟୁନିସିପାଲିଟିରେ ହ୍ୟାଣ୍ଡ ଓଭର କରୁଛୁ ଏସବୁ ଯାକ ଜିନିଷ।